ବଢ଼ିଲା ଝାରସୁଗୁଡ଼ା ପୌରାଧ୍ୟକ୍ଷ ରାଣୀ ହାତୀଙ୍କ ପାଇଁ ଅଡୁଆ। ପଦାକୁ ଆସିଲା ଝାରସୁଗୁଡ଼ା ପୌରପାଳିକାରେ ହୋଇଥିବା ମହାଦୁର୍ନୀତି। ରାଣୀଙ୍କ ନାଁରେ କୋଟି କୋଟି ଟଙ୍କାର ମହାଦୁର୍ନୀତି ଅଭିଯୋଗ। ଦୁର୍ନୀତିର ଦଲିଲ ଦସ୍ତାବିଜ ସହ ରାଣୀଙ୍କ ବିରୋଧରେ ଜିଲ୍ଲାପାଳଙ୍କୁ ଫେରାଦ। ଗୋଟିଏ ନୁହେଁ, ରାଣୀଙ୍କ ନାଁରେ ଏଥର କୋଟି କୋଟି ଟଙ୍କାର ମହାଦୁର୍ନୀତି ସହ କୁଢ଼ କୁଢ଼ ଅଭିଯୋଗ। ପାଇଖାନା, ପାର୍କ, ଏଲ୍ଇଡି ପ୍ରତିମୂର୍ତ୍ତି ସ୍ଥାପନରେ ହିସାବ ବାହାରେ ହେରଫେର। ଅଡୁଆରେ ଏବେ ଝାରସୁଗୁଡ଼ା ପୌର ପରିଷଦର ଅଧ୍ୟକ୍ଷା। ଅଧ୍ୟକ୍ଷା ରାଣୀ ହାତୀଙ୍କ ବିରୋଧରେ ମହାଦୁର୍ନୀତି ଅଭିଯୋଗ ଆଣିଛି ବିଜେପି ପ୍ରତିନିଧି ମଣ୍ଡଳ। ପାଇଖାନାଠୁ ପାର୍କ, ଏଲ୍ଇଡିଠୁ ଗାଡ଼ି କିଣା ସବୁଠି ଦୁର୍ନୀତି ହୋଇଥିବା ଅଭିଯୋଗ। ମହାଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଜିଲ୍ଲାପାଳଙ୍କୁ ଅଭିଯୋଗ। ଅଭିଯୋଗ ପ୍ରମାଣିତ ହେଲେ ଅକାଳରେ ପଡ଼ିପାରନ୍ତି ଅଧ୍ୟକ୍ଷା, ପଦ ଯାଇପାରେ ବୋଲି ଆରମ୍ଭ ହେଲାଣି ଚର୍ଚ୍ଚା। ଅଭିଯୋଗ ଅନୁସାରେ ପୌରାଧ୍ୟକ୍ଷା ସରକାରୀ ପାଣ୍ଠିର ଅପବ୍ୟବହାର କରିଛନ୍ତି। ବିଜେପି ପ୍ରତିନିଧି ମଣ୍ଡଳ ଅଭିଯୋଗ କରିଛି ଯେ ଅଧ୍ୟକ୍ଷା ରାଣୀ ହାତୀ 2024 ନିର୍ବାଚନରେ ରାଜନୈତିକ ଖର୍ଚ୍ଚ ପାଇଁ ସରକାରୀ ଅର୍ଥର ଅପବ୍ୟବହାର କରିଛନ୍ତି। ଏଥିପାଇଁ ପୌରପାଳିକା ଉନ୍ନୟନ ପାଇଁ ଖର୍ଚ୍ଚ ହୋଇଥିବା ଅର୍ଥକୁ ହେରଫେର କରି ଲୁଟ୍ କରିଛନ୍ତି। ପାଇଖାନାଠୁ ପାର୍କ, ଏଲ୍ଇଡିଠୁ ଗାଡ଼ି କିଣା ସବୁଥିରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି ବୋଲି ଅଭିଯୋଗ କରିଛନ୍ତି। ଗୋଷ୍ଠୀ ଶୌଚାଳୟ ନିର୍ମାଣ ପାଇଁ 1,50,000 ଟଙ୍କା ଥିବାବେଳେ ଖର୍ଚ୍ଚ କରାଯାଇଛି 2,27,000। ଆକାଂକ୍ଷୀ ଶୌଚାଳୟ ପାଇଁ 10 ଲକ୍ଷ ଜାଗାରେ ଖର୍ଚ୍ଚ ହୋଇଛି 25 ଲକ୍ଷ। ଏଲ୍ଇଡି ଡିସପ୍ଲେ ବୋର୍ଡ ଲଗାଇବାରେ 20 ଲକ୍ଷ, ଫଗିଂ ମେସିନ୍ ବାବଦରେ 20 ଲକ୍ଷ, ଯାନବାହନ ପାଇଁ 6ରୁ 8 ଲକ୍ଷ ଜାଗାରେ 48 ଲକ୍ଷ, ଦାଣ୍ଡି ମାର୍ଚ୍ଚ ପ୍ରତିମା ନିର୍ମାଣରେ 35 ଲକ୍ଷ ଖର୍ଚ୍ଚ ଦେଖାଇଛନ୍ତି ପୌରାଧ୍ୟକ୍ଷା। ବଗିଚା ବେଞ୍ଚ ଲଗାଇବାରେ ବେଞ୍ଚ ପାଇଁ 22,000 ଟଙ୍କା ଦର୍ଶାଇଛନ୍ତି। ଏପରିକି ସ୍ୱର୍ଗତ ନବ ଦାସଙ୍କ ପ୍ରତିମୂର୍ତ୍ତି ପାଇଁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ନେଇ ଅଭିଯୋଗ କରିଛି ବିଜେପି।
ଆଜ୍ଞା, ଝାରସୁଗୁଡ଼ାର ମ୍ୟୁନିସିପାଲିଟି ଦୁର୍ନୀତିର ଗନ୍ତାଘର ସାଜିଛି ଏବଂ ସ୍ଥାଣୁ ପାଲଟି ଯାଇଛି। ଆଜି ବିଜେଡ଼ିରେ ସେଇଠି ବିଜେଡ଼ିର ତାଙ୍କର ମେଜରିଟି ଥିବାରୁ ନା ସେମାନେ କିଛି କାମ ହେବାକୁ ଦେଉଛନ୍ତି, ନା କିଛି ଡେଭଲପମେଣ୍ଟ କାମ ହେବାକୁ ଦେଉନାହାନ୍ତି। ଆମେ ଆଜି 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତିର ଅଭିଯୋଗ ନେଇକିନା ମାନନୀୟ ଜିଲ୍ଲାପାଳଙ୍କ ପାଖେ ନ୍ୟାୟ ଭିକ୍ଷା କରିବାକୁ ଆସିଛୁ କି ତା'ର ପ୍ରପର ଶୁଣାଣି ହେଉ।
ଇଏ ହେଉଛି ପୌରାଧ୍ୟକ୍ଷା ରାଣୀ ହାତୀଙ୍କ ବିରୋଧରେ ବିଜେପି ଆଣିଥିବା ଦୁର୍ନୀତିର ଲମ୍ବା ତାଲିକା। ଟିକେ ନଜର ପକାନ୍ତୁ ଏହି ଦସ୍ତାବିଜ ଉପରେ। 72ଟି ଶୌଚାଳୟକୁ ସଂଯୋଗ ହୋଇନି ପାଣି। ବୈଷୟିକ ମଞ୍ଜୁରୀକୁ ବାଇପାସ୍ କରି କଲେକ୍ଟରଙ୍କ କାର୍ଯ୍ୟାଳୟ ସମ୍ମୁଖରେ 75 ଲକ୍ଷ ଟଙ୍କାର ଏକ ପାର୍କ ନିର୍ମାଣ ହୋଇଛି, ଯାହାକି ବିକାଶ ପ୍ରକଳ୍ପ ଆଭ୍ୟନ୍ତରୀଣ ଭୂମି ଏବଂ ଜଳ ସଂସ୍ଥାରୁ ଆବଶ୍ୟକୀୟ ବୈଷୟିକ ମଞ୍ଜୁରୀ ବିନା କାର୍ଯ୍ୟକାରୀ ନେଇ ଅଭିଯୋଗ ହୋଇଛି। ଏପରିକି ପୂର୍ବତନ ଅଧ୍ୟକ୍ଷ ହରିଶ ଗଣତ୍ରାଙ୍କ କାର୍ଯ୍ୟକାଳ ମଧ୍ୟରେ 18 ଲକ୍ଷ ଟଙ୍କାର ଏକ ଇନୋଭା ଯାନ କ୍ରୟକୁ ଅଡିଟୋରିୟମ ମାନେ ନୂତନ ଯାନ କ୍ରୟ ଉପରେ ସରକାରୀ କଟକଣାର ଉଲ୍ଲଂଘନ ବୋଲି ଦର୍ଶାଇଥିଲେ।
ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ଦୁର୍ନୀତି ତାର ଚରମ ସୀମାରେ ପହଞ୍ଚି ଯାଇଛି। ସେଥିପାଇଁ ଆମେ ତିନି ଜଣ କାଉନସିଲର ଆଉ ଆମର ବିଜେପିର ଯେତେ ନେତାମାନେ ଅଛନ୍, ସମସ୍ତେ ଆଜି ଆସିଛୁ। ସେମାନେ ଦୁର୍ନୀତି କରିଛନ୍ ପବ୍ଲିକ୍ ଟଏଲେଟ୍ ନିର୍ମାଣରେ, ସେମାନେ ଦୁର୍ନୀତି କରିଛନ୍ ଏଲ୍ଇଡି ଇନଷ୍ଟଲେସନରେ ଦୁର୍ନୀତି କରିଛନ୍, ସେମାନେ ଯେଉଁ ଫଗିଂ ମେସିନ୍ ପରଚେଜରେ ଦୁର୍ନୀତି କରିଛନ୍, ଯେଉଁ ଦାଣ୍ଡି ମାର୍ଚ୍ଚ ଷ୍ଟାଚୁ ଅଛି ସେ ବିଷୟରେ ଦୁର୍ନୀତି କରିଛନ୍, ସେମାନେ ବିଭିନ୍ନ ପାର୍କରେ ଯେଉଁ ସିଟ୍ ଲଗା ହେଇଛି, ସିଟିଂ ଆରେଞ୍ଜମେଣ୍ଟ, ସେଥିରେ ଦୁର୍ନୀତି କରିଛନ୍। ତ କେନ୍ ଜାଗା ନାଇଁନ ସେ ଜାଗାରେ ସେମାନେ ଦୁର୍ନୀତି ନାଇଁ କରି, ସବୁ ଜାଗାରେ ସେମାନେ ଦୁର୍ନୀତି କରିଛନ୍।
ପୌରାଧ୍ୟକ୍ଷାଙ୍କ ଦୁର୍ନୀତି ପଛରେ ପୂର୍ବତନ ବିଧାୟିକାଙ୍କ ହାତ ଥିବା ଚର୍ଚ୍ଚା ହେଉଛି। ପୌରାଧ୍ୟକ୍ଷା ରାଣୀ ହାତୀ ନୈତିକତା ଦୃଷ୍ଟିରୁ ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ବିଜେପି ଦାବି କରିଛି। ବିଜେପିର ମଣ୍ଡଳ ସଭାପତି ବିମଳେନ୍ଦୁ ଭୋଳ, ଅରବିନ୍ଦ ପାଠକ, ଲଳିତ ମାଗର, ବବଲୁ ସିଂ ପ୍ରମୁଖଙ୍କ ସମେତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ଅଭିଯୋଗ ପ୍ରମାଣିତ ହେଲେ ପୌରାଧ୍ୟକ୍ଷା ଅକାଳରେ ପଡ଼ି ପଦ ହରାଇ ପାରନ୍ତି ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। Bureau report, Hindustan Tales Odisha.